ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକାଂକ୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ବ୍ଲଗ୍ସ ବାଇ ଆକାଂକ୍ଷାରେ। ସୋ ଗାଇସ୍, କେମିତି ଅଛନ୍ତି ଆପଣମାନେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ମଧ୍ୟ ଅଛି। ମୋତେ ଦେଖିକି ଆପଣମାନେ ଜାଣିପାରୁଥିବେ ନିଶ୍ଚୟ। ସୋ ଗାଇଜ୍, ଆଜି ଟିକେ ଆପଣମାନଙ୍କୁ କ'ଣ ଟିକେ କମି କମି ଲାଗୁଥିବ ନିଶ୍ଚୟ। ଆକ୍ଚୁଆଲି ଆଜି ମୁଁ ବିନା ମେକଅପ୍ ଲୁକ୍ରେ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି। ସୋ ସବୁବେଳେ ତ ମୁଁ ଆପଣମାନଙ୍କ ସହିତ ଯେମିତିକି କଣ୍ଟେଣ୍ଟ ଧରିକି ଭିଡ଼ିଓ ବନଉଛି, ଭଲ ରେସିପି ବନଉଛି କି ଭଲ ଜାଗା ବି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, କିନ୍ତୁ ଆଜି ମୁଁ ଭାବିଲି ଟିକେ ମେକଅପ୍ ଲୁକ୍ ବିଷୟରେ ଆପଣମାନଙ୍କ ସାଙ୍ଗେ ସେୟାର କରିବା। ଆଉ ମୁଁ ପୁରା ଗୋଟେ ପ୍ରପର ମେକଅପ୍ ଲୁକ୍ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ଦୁଇଟା ମେକଅପ୍ ଲୁକ୍, ଯେଉଁଟାକି ଆପଣମାନେ କଲେଜ ପାଇଁ କେମିତି ମେକଅପ୍ ହେଇକିରି ଯାଇପାରିବେ, ଆଉ ତା ସହିତ ଯେମିତି ମ୍ୟାରେଜ୍ ଫଙ୍କସନ୍ ହଉ କି ଆମର ବର୍ଥଡେ ଫଙ୍କସନ୍ ହଉ, ଟିକେ ହାଇଲାଇଟ୍ ହେବା ପାଇଁ କେମିତି ମେକଅପ୍ ହେଇକିରି ଯାଇପାରିବେ, ତ ସେଇ ବିଷୟରେ ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ସୋ ଚାଲନ୍ତୁ, ମୁଁ ମଝିରେ ମଝିରେ ତ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଥିବି ନିଶ୍ଚୟ। ଏବେ ବେଶୀ କଥାବାର୍ତ୍ତା ନ ହେଇକି ଜଲ୍ଦି ଜଲ୍ଦି ମୋର ମେକଅପ୍ କେମିତି କମ୍ ଜିନିଷରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ବ୍ରାଇଡାଲ ଲୁକ୍ ନେଇକି ଆସୁଛି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ସୋ ଫ୍ରେଣ୍ଡସ୍, ମେକଅପ୍ ହେବା ପୂର୍ବରୁ ମୁଁ ମୋର ଫେସ୍ ୱାଶ୍ କରିଦେଇଛି। ଆଉ ୱାଶ୍ କରିକି ପୁରା ତାପରେ ଆମେ ଫାଷ୍ଟ ୟୁଜ୍ କରିବା ମଇଶ୍ଚରାଇଜର, ଯେଉଁଟାକି ମୁଁ ଏଇଟା ମାମା ଆର୍ଥର ମଇଶ୍ଚରାଇଜରଟା ୟୁଜ୍ କରୁଛି। ତ ଏଇଟା ମୁଁ ଫାଷ୍ଟ ଆପଣମାନଙ୍କ ସହିତ ସେୟାର କରୁଛି କଲେଜ ଲୁକ୍ଟା। ସେକେଣ୍ଡ ମୁଁ ୟୁଜ୍ କରୁଛି ଲାକ୍ମେ ଆବସଲ୍ୟୁଟ୍ର, ଏଇଟା ହେଉଛି ପ୍ରାଇମରଟା। ଦେଖିପାରୁଥିବେ ମୁଁ କେତେ କମ୍ ପୁରା ୟୁଜ୍ କରିଛି। ୟୁଜ୍ କରି ସାରିଲା ପରେ ମୁଁ ଥାର୍ଡ ୟୁଜ୍ କରୁଛି ଲାକ୍ମେର କମ୍ପାକ୍ଟ ପାଉଡର, ଯୋଉଟା ହେଲା କି ସନ୍ ଏକ୍ସପର୍ଟ SPF 40ଟା, ଯୋଉଟାକି ଆପଣମାନଙ୍କୁ ସନ୍ ପ୍ରୋଟେକ୍ସନ୍ ଦେବ। ଆପଣମାନେ ଯେମିତିକି କଲେଜ ଯାଉଛନ୍ତି, ଯେହେତୁ ଖରା ତ ନିହାତି ବାଜିବ ଫେସ୍ରେ, ତ ସେଇଥିପାଇଁ ତ ଆମେ ସନସ୍କ୍ରିନ୍ ହେରିକା ସବୁ ୟୁଜ୍ କରୁଛେ ନା, ତ ସେଇଥିପାଇଁ ମୁଁ ଏଇଟା ସନ୍ ପ୍ରୋଟେକ୍ସନ୍ ୟୁଜ୍ କରୁଛି। ତ ମୁଁ ତ କମ୍ପାକ୍ଟ ପାଉଡର ମୁଁ ୟୁଜ୍ କରିସାରିଲିଣି। ତାପରେ ଆମର ଟିକେ ହାଲକା ପିଙ୍କ ଚିକ୍ଟା ଆଉ I shadow ପାଇଁ ମୁଁ ଏଇଟା ୟୁଜ୍ କରୁଛି ଲାକ୍ମେର 9 ପ୍ରୋର ପିଓର ରୋଜ୍ ବ୍ଲସରଟା, ଯୋଉଟାକି ଏଇଟା ଛୋଟିଆଟେ ହାଣ୍ଡି କରିକି ବି ଆପଣମାନେ ସାଙ୍ଗରେ ନେଇକିରି ଯାଇପାରିବେ, କିଛି ଅସୁବିଧା ନାହିଁ। ଏବେ ମୋର ଚିକ୍ସଟା ଆଉ ପୁରା I shadow ଏଇ ପିଙ୍କ କଲରରେ ମୋର ହେଇଗଲା ପୁରା। ଏଇଟା ପୁରା ଲାଇଟ୍ ପିଙ୍କଟା, ଦେଖିପାରୁଥିବେ ମୋର ଚିକ୍ଟା ହାଲକା ଟିକେ ପିଙ୍କ ଦେଖାଯାଉଛି ନା। ଆଉ କଲେଜ ଯେହେତୁ ଯାଉଛେ ଆମେ ତ ବଡ଼ ବଡ଼ ବିନ୍ଦି ଲଗେଇକି ତ ଯାଉନେ ନା, ତ ମୁଁ ସେଇଥିପାଇଁ ମୋ ପାଖରେ ଗୋଟେ ଛୋଟ ବିନ୍ଦିଟେ ଅଛି, ସେଇଟା ମୁଁ ଲଗଉଛି। ଆକ୍ଚୁଆଲି ଏଇଟା ମୋର ଟିକେ ରେଡ୍ କଲରଟା, ଆପଣମାନେ ଚାହିଁଲେ ବ୍ଲାକ୍ କଲର ଲଗେଇ ପାରିବେ। ମୋ ପାଖରେ ବ୍ଲାକ୍ କଲର ନାହିଁ, ତ ସେଇଥିପାଇଁ ମୁଁ ରେଡ୍ କଲର ୟୁଜ୍ କରୁଛି। ଆମର କାଜଲଟା, ଯୋଉଟାକି ମେବେଲାଇନର କାଜଲଟା। ଦେଖନ୍ତୁ, କାଜଲ ବି ମୋର ଲଗା ସରିଲା। ଲାଷ୍ଟ ହେଲା ଆମର ଲିପଷ୍ଟିକ୍। ତ ଲିପଷ୍ଟିକ୍ ଯେହେତୁ ଆମେ କଲେଜ ଯାଉଛେ, ତା ପାଇଁ ତ ଆମକୁ ଲାଇଟ୍ ଲିପଷ୍ଟିକ୍ ଲଗେଇବା ଟିକେ ଭଲ ଲାଗେ, କାରଣ କଲେଜରେ ଟିକେ ଲାଇଟ୍ ଲିପଷ୍ଟିକ୍ ଲଗେଇଲେ ଟିକେ ସୁନ୍ଦର ଥାଏ, ଯେମିତିକି ଲାଇଟ୍ ପିଙ୍କ କଲରର। ତ ଏଇଟା ମୁଁ ରିସେଣ୍ଟଲି ଆକ୍ଚୁଆଲି ଗୋଟେ ଲିପଷ୍ଟିକ୍ ଅର୍ଡର କରିଥିଲି, ଯୋଉଟା ହେଲା କି ନ୍ୟୁଡ୍ ପ୍ରିମିୟମ୍ ମ୍ୟାଟ୍ ଲିକ୍ୱିଡ ଲିପଷ୍ଟିକ୍ଟା। ୟାର ସେଡ୍ସଟା ନାଁ ହେଉଛି ଜଲି କୋରାଲ 13। ତ ଆପଣମାନେ ଦେଖିକି କିଣିପାରିବେ। ଆଉ ଏଇଟା ନା ଆର ଗୋଟେ ଭଲ ଜିନିଷ ମିଳୁଛି, ଯେଉଁଟା ହେଲା କି ଆ ସାଙ୍ଗରେ ଫ୍ରି ମିଳିଯାଉଛି ଲିପ୍ ଗ୍ଲସ୍ଟା, ଯେଉଁଟାକି କମ୍ବୋ ପ୍ୟାକ୍ରେ ମିଳିଯାଉଛି, ବହୁତ ହି ବଢ଼ିଆ। ଆଉ ସବୁଠାରୁ ବଡ଼ କଥାରେ ଏଇଟା ହେଉଛି ଟ୍ରାନ୍ସଫର୍ ପ୍ରୁଫ୍ ଲିପଷ୍ଟିକ୍ଟା, ଆଉ 12 ଆୱାର୍ସ ଯାଏଁ ପୁରା ଷ୍ଟେ କରିକି ରହିବ ଲିପ୍ସରେ, ଆଉ ଆମର ଲିପ୍ସଟାକୁ ପୁରା ହାଇଡ୍ରେଟ୍ କରିକି ରଖିଥାଏ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ଲିପ୍ଟା ପୁରା ଦେଖାଯାଉଛି ନା, ପୁରା ଲାଇଟ୍ ପିଙ୍କ। କଲେଜ ଗଲାବେଳେ ନା ଲାଇଟ୍ କଲର୍ ଟିକେ ଲଗେଇ ଗଲେ ଟିକେ ସୁଟ୍ କରେ, କାରଣ ଆମେ ଗୋଟେ କ୍ୟାଜୁଆଲି ଟାଇପ୍ର ଯିବା କଲେଜକୁ। ଆଉ ଯଦି ଫଙ୍କସନ୍ ହେରିକାକୁ ଯିବା ତ ଆମେ ଟିକେ ଯଦି ରେଡ୍ କଲର୍ ହେରିକା, ମୁଁ ଆଜିକାଲି ଦେଖୁଛି ନା କେତେ ଜଣ କଲେଜ ଗଲାବେଳେ ବି ପୁରା ଡାର୍କ ଲିପଷ୍ଟିକ୍ ଲଗେଇ ଯାଉଛନ୍ତି, କିନ୍ତୁ ସେଇଟା ସୁଟ୍ କରୁନି, ଗୋଟେ ମାନେ ବହୁତ ଓଭର ହେଇଯାଉଛି ରେଡ୍ କଲର୍ଟା ଲଗେଇଲେ। ତ ଟିକେ ଲାଇଟ୍ କଲର୍ ଲଗେଇଲେ ଟିକେ ସୁଟ୍ କରେ, ତ ସେଇଥିପାଇଁ। ଆଉ ତା ସହିତ ଲିପଷ୍ଟିକ୍ଟାକୁ ଟିକେ ଗ୍ଲସି କରିବା ପାଇଁ ଆମେ ଫ୍ରି ଗ୍ଲସି ଲିପ୍ଟା ୟୁଜ୍ କରିବା। ତ ଦେଖିଲେ ନା କେତେ ସୁନ୍ଦର ଭାବରେ ପୁରା ରେଡି ମୁଁ, ଆଉ ଖାଲି ମୋର ରହିଲା ହେୟାରଟା। ସୋ ଗାଇସ୍, ଇଏ ଦେଖନ୍ତୁ, ମୁଁ ପୁରା କଲେଜ ଯିବା ପାଇଁ ରେଡି। ତ ଚାଲନ୍ତୁ ଆଉ ଥରେ କଲେଜ ବୁଲିକିରି ଆସିବା, କେମିତି ଲାଗୁଛି ମୋତେ କହିବେ ନିଶ୍ଚୟ। ତ ଏଇଟା ପୁରା ମୋର ସିମ୍ପଲ ଲୁକ୍, ଯୋଉଟାକି କଲେଜ ଲୁକ୍ ହେଇଗଲା। ମୁଁ ଏବେ ମୋର ବ୍ରାଇଡାଲ ଲୁକ୍ ଦଉଛି, ଯେମିତିକି ଫଙ୍କସନ୍ ବାଲା ଲୁକ୍।
ତ ଟିକେ ସମୟ ୱେଟ୍ କରନ୍ତୁ, ତାପରେ ଜଲ୍ଦି ଜଲ୍ଦି ମୁଁ ଆସୁଛି ଏବେ। ଗାଇଜ୍, ଏବେ ଆମର ମାନେ ପାର୍ଟି ଲୁକ୍ ପାଇଁ, ଯେମିତିକି ମ୍ୟାରେଜ୍ ଫଙ୍କସନ୍ ଲୁକ୍ ପାଇଁ ମୁଁ ଏବେ ଫେସ୍ ୱାଶ୍ କରିକି ମୋର ମୁହଁ ଧୋଇକିରି ପଳେଇ ଆସିଲିଣି। ତ ଏବେ ଯାଉଛି, ଫାଷ୍ଟ ଯେମିତିକି ମୁଁ ୟୁଜ୍ କରିଥିଲି ମଇଶ୍ଚରାଇଜର, ତାପରେ ଆମେ ପ୍ରାଇମର ୟୁଜ୍ କରିବା ଆଉ ଥାର୍ଡ ଆମେ ୟୁଜ୍ କରିବା, ଯେଉଁଟା ମୁଁ ୟୁଜ୍ କରିବି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଫାଷ୍ଟ ମୁଁ ଏଇ ଦୁଇଟାକ ଫଟାଫଟ ୟୁଜ୍ କରିଦେଉଛି। ସୋ ଥାର୍ଡ ମୁଁ ୟୁଜ୍ କରୁଛି, ଏଇଟା ହେଉଛି ଲାକ୍ମେ ବ୍ରାଣ୍ଡର 5 ପ୍ରୋ CC କମ୍ପ୍ଲେକ୍ସନ୍ କ୍ରିମ୍ଟା। ତ ଆର କେତେ ପ୍ରକାର ଭେରାଇଟି ମିଳୁଛି, ଆପଣମାନଙ୍କ ଫେସ୍ ସ୍କିନ୍ ଅନୁସାରେ ଯେଉଁଟା ସୁଟ୍ କରିବ ସେଇଟା ଆପଣମାନେ ଆଣିପାରିବେ। ସୋ ଫୋର୍ ମୁଁ ୟୁଜ୍ କରୁଛି, ଏବେ ତ ମୁଁ ବିବି କ୍ରିମ୍ ୟୁଜ୍ କରିସାରିଲି, ତାପରେ ମୁଁ କମ୍ପାକ୍ଟ ପାଉଡର ୟୁଜ୍ କରିବି ଯେଉଁଟାକି ଲାକ୍ମେର। ତ ଏଇଟା ହେଲା ଲାକ୍ମେ ଆବସଲ୍ୟୁଟ୍ ୱେଟ୍ ଆଣ୍ଡ ଡ୍ରାଏ କମ୍ପାକ୍ଟଟା, ଯେଉଁଟାକି ଆପଣମାନଙ୍କର ଫେସ୍କୁ ପୁରା ମାନେ ମେକଅପ୍ଟାକୁ ପୁରା ଲଙ୍ଗ ଲାଷ୍ଟିଂ ଯାଏଁ ଦେବ, ବହୁତ ଟାଇମ୍ ଯାଏଁ। ତ ଏଇଟା ତ ବହୁତ ହି ଭଲ ଫେସ୍ ପାଇଁ ବି। ସୋ କମ୍ପାକ୍ଟ ୟୁଜ୍ କରିସାରିଲା ପରେ ଦେଖିପାରୁଥିବେ ମୋର ଫେସ୍ଟା ଟିକେ ବ୍ରାଇଟ୍ ଦେଖାଯାଉଛି ନା? ସୋ ତାପରେ ମୁଁ ୟୁଜ୍ କରିବି ଚିକ୍ ପାଇଁ। ତ ଏଇଟା ହେଉଛି ଲାକ୍ମେର 5 ପ୍ରୋ ପିଓର ରୋଜ୍ଟା ବ୍ଲସରଟା ଏଇଟା। ତ ଏଇଟା ବହୁତ ହି ବଢ଼ିଆଟା, ଯେମିତିକି ମୁଁ ଆଗରେ ବି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି ଏଇଟା। ତାପରେ ମୁଁ I shadow use କରୁଛି, ଯୋଉଟା ହେଲା କି ଏଇଟା ହେଉଛି ଲାକ୍ମେର 9 ପ୍ରୋ I କଲରଟା, ଯୋଉଟାକି ଆପଣମାନେ ମୋର ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ଯୋଉଟାକି ମେକଅପ୍ ଲୁକ୍ ମୁଁ ଆପଣମାନଙ୍କୁ ଦେଇଥିଲି, ସେଇଥିରେ ବି ମୁଁ ଏଇଟା ସବୁ ୟୁଜ୍ କରିଛି। ତ ଏଇଟା ମୁଁ ଏଇଠି ବ୍ରାଉନ୍ କଲରଟା ନେଉଛି, ଯୋଉଟାକି ଆପଣମାନଙ୍କର ମାନେ I କଲରକୁ ଗୋଟେ I catching look ଦବ। ତାପରେ ହେଲା କାଜଲ ଆଉ ଆଇଲାଇନର। ଆଇଲାଇନର ବି ମୁଁ ଲଗେଇ ସାରିଲି। ତ ଏଇଟା ବି ଲାକ୍ମେର ଆଇଲାଇନରଟା ମୁଁ ୟୁଜ୍ କରୁଛି। ତ ସବୁ ଯେତେ ସବୁ ମୁଁ ମେକଅପ୍ ସାମାନ ୟୁଜ୍ କଲି ନା, ସବୁ ଯାକ ହେଉଛି ଲାକ୍ମେ ବ୍ରାଣ୍ଡର, ଆଉ ଖାଲି ମଇଶ୍ଚରାଇଜରଟା ହେଉଛି ମାମା ଆର୍ଥର। ସୋ ଗାଇଜ୍, ସବୁ ସରିଲା ପରେ ଲାଷ୍ଟକୁ ଅଛି ଆମର ଲିପଷ୍ଟିକ୍, ଯୋଉଟାକି ମୁଁ ଏବେ ୟୁଜ୍ କରିବି। ତ ଯେମିତିକି ମୁଁ ଆଗରୁ କହିଦେଇଥିଲି ଯେ ଲିପଷ୍ଟିକ୍ ମୁଁ ରିସେଣ୍ଟଲି ଅର୍ଡ଼ର କରିଥିଲି ନ୍ୟୁଡ୍ ବ୍ରାଣ୍ଡର। ତ ଆକ୍ଚୁଆଲି ମୁଁ ଗୋଟେ ଅର୍ଡ଼ର କରିବାକୁ କହିଥିଲି, ହଜବେଣ୍ଡ ପୁରା ଚାରିଟା ସେଟ୍ସ ଅର୍ଡ଼ର କରିଦେଇଛନ୍ତି, ଦେଖିପାରୁଥିବେ। ତ ପୁରା ଯାହା ମୋତେ ଫାଇଦା ହେଲା ନା, ଗୋଟେ ମାଗୁ ମାଗୁକା ଚାରିଟା ପୁରା ମିଳିଗଲା। ତ ମୁଁ ଆରାମସେ ଯୋଉଟା ମନ ହେଲା ସେଇଟା ୟୁଜ୍ କରିପାରିବି। ତ ଚାଲନ୍ତୁ, ଏଥିରୁ ମୁଁ ୟୁଜ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ସୋ ଫ୍ରେଣ୍ଡସ୍, ଆଠୁ ତ ବଢ଼ିଆ ଜିନିଷ ଆମକୁ କିଛି ମିଳିବନି, ଯୋଉଟା ହେଲା କି ମାନେ ମ୍ୟାଟ୍ ଲିକ୍ୱିଡ଼ ସାଙ୍ଗେ ଲିପଷ୍ଟିକ୍ ସାଙ୍ଗରେ ଆପଣମାନଙ୍କୁ ଫ୍ରି ଲିପ୍ ଗ୍ଲସ୍ ମିଳିଯିବ ଏଇଟା। ତ ଚାଲନ୍ତୁ, ମୁଁ ଏଇଟା ରେଡ୍ କଲର୍ ତ ପାର୍ଟି ୱେର୍ ପାଇଁ, ଫଙ୍କସନ୍ ପାଇଁ ସବୁଠୁ ବେଷ୍ଟ ରେଡ୍ କଲର୍ଟା। ତ ଚାଲନ୍ତୁ, ଏଇଟା ମୁଁ ୟୁଜ୍ କରି ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ବଢ଼ିଆ ଲୁକ୍ଟେ ମିଳିଲା ନା, ପୁରା ରେଡ୍ କଲର୍ ଲିପଷ୍ଟିକ୍କୁ ପୁରା ମୋର ମେକଅପ୍ ଲୁକ୍। ଆଉ ଟିକେ ଲିପଷ୍ଟିକ୍ଟାକୁ ଗ୍ଲସ୍ କରିବା ପାଇଁ ଆମେ ୟୁଜ୍ କରିଦେବା ଲିପ୍ ଗ୍ଲସ୍ଟା।
ସୋ ଗାଇଜ୍, ଆଜିକାଲି ଜାଣିଥିବେ ଆମେମାନେ ଲିପଷ୍ଟିକ୍ ଲଗାଇବା ପୂର୍ବରୁ ନା ଯେମିତିକି ଲିପ୍ ବାମ୍ ହେରିକା ୟୁଜ୍ କରିଥାଉ, କାରଣ ଆମର ଓଠଟା ପୁରା ଡ୍ରାଏ ହେଇକିରି ରହିଥାଏ, ଯାହାଫଳରେ କି ଆମେ ଯଦି ଫଟୋ ହେରିକା ଉଠେଇବା ନା ଯେଉଁ ଲିପଷ୍ଟିକ୍ ହେରିକା ଲଗେଇକିରି ବିନା ଲିପ୍ ବାମ୍ରେ, ତ ବହୁତ ଅଡ଼୍ ଲାଗିଥାଏ। ତ ସେଇଥିପାଇଁ ଆମେ ଲିପ୍ ବାମ୍ ୟୁଜ୍ କରୁଛୁ ଆମର ଲିପ୍ସଟାକୁ ମଏଶ୍ଚର ରଖିବା ପାଇଁ। ତ ସେଇଥିପାଇଁ ଏତେ ଆମେ ଲିପ୍ ବାମ୍ ଲଗେଇବା ଅପେକ୍ଷା ଆମେ ତା'ର ପରମାନେଣ୍ଟ ସଲ୍ୟୁସନ୍ ବାହାର କରିବା ନିହାତି ଦରକାର।
ତ ଦେଖିଲେ ନା, କେତେ ସୁନ୍ଦର ଭାବରେ ପୁରା ମାନେ ବ୍ୟୁଟିଫୁଲ ଲୁକ୍ ଦଉଛି ପୁରା ଏଇ ଲିପଷ୍ଟିକ୍ଟା। ତ ରେଡ୍ କଲର୍ଟା ମାନେ ଲଗେଇଲା ମାନେ ନା ବହୁତ ହି ସୁନ୍ଦର ପୁରା ଲାଗେ, ଆଉ ଖାସ କରିକି ପାର୍ଟି ପାଇଁ, ତ ଯେମିତିକି ମ୍ୟାରେଜ୍ ଫଙ୍କସନ୍ ହେରିକା ପାଇଁ। ନ୍ୟୁଡ୍ ପ୍ରିମିୟମ୍ ମ୍ୟାଟ୍ ଲିକ୍ୱିଡ ଲିପଷ୍ଟିକ୍ଟା ପୁରା ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟରେ ପୁରା ବନା ହେଇଛି, ଯୋଉଥିପାଇଁ କି ଆମର ଲିପ୍ସଟା ବହୁତ ହି ଭଲ ରହିବ। ଆଉ ଏଥିରେ ଯୋଉ ଯୋଉ ସବୁ ଇନଗ୍ରିଡ଼ିଏଣ୍ଟ ମିଶା ଅଛି ସେଗୁଡ଼ିକ, ଏଥିରେ ଜୋଜୋବା ଅଏଲ୍ ଅଛି, ଆଉ ତା ସାଙ୍ଗରେ ଅଲମଣ୍ଡ ଅଏଲ୍ ଅଛି, ଆଉ ଭିଟାମିନ୍ ଇ ମଧ୍ୟ ଅଛି। ଆମର ସେଇଟା ହେଲ୍ପ କରୁଛି ଆମର ଲିପ୍ସଟାକୁ ପୁରା ହାଇଡ୍ରେଟ୍ ରଖିବାରେ, ଆଉ ତା ସହିତ ଏଇଟା ପୁରା 12 ଆୱାର ଯାଏଁ ଲଙ୍ଗ ଲାଷ୍ଟିଂ ଦଉଛି। ଆଉ ସେଇ ଟାଇମ୍ ଭିତରେ ଆମକୁ ବିଲକୁଲ ବି ଲିପ୍ ବାମ୍ ଦରକାର ନାହିଁ ୟୁଜ୍ କରିବା। ଆପଣମାନେ ଜାଣିଛନ୍ତି କି ଏଇ ଯୋଉ ମ୍ୟାଟ୍ର ଲିକ୍ୱିଡ ଲିପଷ୍ଟିକ୍ ଥାଉଛି ନା, ସେଗୁଡ଼ାକ ଲଗେଇଲେ ଆମର ଲିପ୍ସଟା ପୁରା ଡ୍ରାଏ ହେଇଯାଉଛି ଆଉ ଆମର ଲିପ୍ସରେ ମଏଶ୍ଚର ବିଲକୁଲ ବି ରହୁନି।
ସୋ ସେଇଥିପାଇଁ ମଏଶ୍ଚର ରହିବା ପାଇଁ ଆମକୁ ଦରକାର ପରମାନେଣ୍ଟ ସଲ୍ୟୁସନ୍, ଯେଉଁଟା ହେଲା କି ନ୍ୟୁଡ୍ର ମ୍ୟାଟ୍ ଲିକ୍ୱିଡ଼ ଲିପଷ୍ଟିକ୍। ଆର ବହୁତ ସାରା ସେଟ୍ସ ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ପ୍ରକାରର କଲର୍ ଅଛି।
ସୋ ଏହି ଯୋଉ ନ୍ୟୁଡ୍ ପ୍ରିମିୟମ୍ ମ୍ୟାଟ୍ ଲିକ୍ୱିଡ ଲିପଷ୍ଟିକ୍ରେ ସବୁ ପ୍ରକାରର ହାଇଡ୍ରେଟ୍ ଜିନିଷ ଏଥିରେ ମିଶା ଅଛି, ଯାହାଫଳରେ କି ଆମର ବିଲକୁଲ ବି କିଛି ପ୍ରୋବ୍ଲେମ୍ ହେବନି, ଆଉ ଏଥିରେ ବିଲକୁଲ ବି ହାର୍ମଫୁଲ୍ କେମିକାଲ ଟକ୍ସିନ୍ କିଛି ବି ମିଶା ନାହିଁ।
ଲିପଷ୍ଟିକ୍ ସହିତ ଆମକୁ ମିଳିଯାଉଛି ଫ୍ରି ଲିପ୍ ଗ୍ଲସ୍ଟା ଏଇଟା, ଯୋଉଟାକି ୟାଠୁ ଭଲ କଥା ଆଉ କ'ଣ? ଆମକୁ ଏକ୍ସଟ୍ରା କିଣିବାକୁ ପଡ଼ିଥାନ୍ତା, କିନ୍ତୁ ୟା ସାଙ୍ଗରେ ଏଇଟା କମ୍ବୋ ପ୍ୟାକ୍ରେ ଆସିଛି ହେରି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ସଡନ୍ କୁଆଡ଼େ ପ୍ଲାନିଂ ହେବ କୁଆଡ଼େ ଯିବା ପାଇଁ, ଯେମିତିକି କାହାର ମ୍ୟାରେଜ୍ ଫଙ୍କସନ୍ ହଉ କି କାହାର ବଡ଼ ବଡ଼ ପାର୍ଟି ହଉ, ତ ଆପଣମାନେ ସଡନ୍ କ'ଣ କରିବେ ନା, ଲିପଷ୍ଟିକ୍ ଲଗେଇଥିବେ, ତା ଉପରେ ଖାଲି ଏଇ ଲିପ୍ ଗ୍ଲସ୍ଟା ୟୁଜ୍ କରିଦେବେ, ଦେଖିବେ ପୁରା ଗୋଟେ ଗ୍ଲସି ଲୁକ୍ ଦବ, ଯେମିତିକି ମୋର ଦେଖାଯାଉଛି। ଆପଣମାନେ ମୋତେ ଦେଖିକି ଜାଣିପାରୁଥିବେ, ବହୁତ ଚମକୁଛି ପୁରା। ତା ସହିତ ମୁଁ ଚାରିଟାକ ସେଟ୍ସ ଆପଣମାନଙ୍କୁ ଦେଖେଇ ଦଉଛି କେମିତି କେମିତି ତାର କଲର୍।
ସୋ ଫାର୍ଷ୍ଟ କଲର୍ଟା, ଯେଉଁଟାକି ମୁଁ ଲାଇଟ୍ ପିଙ୍କ କଲର୍ କଲେଜ ଲୁକ୍ରେ ସେୟାର କରିଥିଲି, ସେଇଟା ହେଉଛି ଜଲି କୋରାଲ 13 ତାର ସେଡ୍ସ ନାଁଟା। ଆଉ ସେକେଣ୍ଡଟା ହେଲା ଯେଉଁଟାକି ଟିକେ କଫି କଲର୍ ଟାଇପ୍ର, ସେଇଟା ହେଲା ଏସ୍ପ୍ରେସୋ ଟ୍ୱିଷ୍ଟ 53 ତାର ସେଡ୍ସ ନାଁ। ଆଉ ଥାର୍ଡ଼ଟା ହେଲା ଆମର ରେଡ୍ କିସ୍, ଯେଉଁଟାକି ସେଡ୍ସର ନାଁ ହେଲା 52। ଆଉ ଆମର ଫୋର୍ଥଟା ହେଲା ଯେଉଁଟାକି ମୁଁ ରେଡ୍ କଲର୍ଟା ଆପଣମାନଙ୍କୁ ୟୁଜ୍ କରିକି ଦେଖେଇ ଦେଇଛି, ଯେଉଁଟା ହେଲା ପରଫେକ୍ଟ ପାଉଟ୍ 51 ତାର ସେଡ୍ସ ନାଁଟା। ତ ଦେଖନ୍ତୁ, ଚାରିଟା କଲର୍ କେତେ ସୁନ୍ଦର ଭାବରେ ପୁରା ଡାର୍କ କଲର୍ ଆସୁଛି ଆଉ ଦେଖିବାକୁ ବି ବହୁତ ସୁନ୍ଦର ଦେଖାଯାଉଛି।
ତ ଏଇ ନ୍ୟୁଡ୍ ବ୍ରାଣ୍ଡର ନ୍ୟୁଡ୍ ପ୍ରିମିୟମ୍ ମ୍ୟାଟ୍ ଲିକ୍ୱିଡ ଲିପଷ୍ଟିକ୍ଟା ୟୁଜ୍ କରିକି ବହୁତ ହି ବଢ଼ିଆ ଲାଗିଲା। ଆଉ ଯଦି ଆପଣମାନଙ୍କୁ ଦରକାର, ୟାର ଲିଙ୍କଟା ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ସେଠି ଯାଇକି ଚେକ୍ କରିକି କିଣିପାରିବେ। ଆଉ ତା ସହିତ ଏଇଟା ଫ୍ଲିପକାର୍ଟ ଆଉ ଆମାଜନରେ ମଧ୍ୟ ଆଭେଲେବୁଲ୍ ଅଛି, ସେଇଠିକି ଯାଇକି ଆରାମସେ କିଣି। ଗାଇସ୍, ଚାଲନ୍ତୁ, ଆଶା କରୁଛି ଆଜିର ମୋର ଏଇ କଲେଜ ଲୁକ୍ ଆଉ ପାର୍ଟି ୱେର୍ ଲୁକ୍ଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ତା ସହିତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯାହାଫଳରେ କି ଆପଣମାନଙ୍କ ପାଖରେ ଜଲ୍ଦି ଯାଇକି ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣମାନେ ମୋର ସବୁ ବ୍ଲଗ୍ ଦେଖିପାରିବେ। ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
All I want, all I want.